ଲ କଲେଜରେ ନାହାନ୍ତି ଆବଶ୍ୟକୀୟ ଲେକ୍ଚର। ଆଇନ ଶିକ୍ଷାକୁ ଅବହେଳା କରୁଛନ୍ତି ସରକାର। ସରକାର ବଦଳିଲେ ବି ବଦଳୁନି ପରିସ୍ଥିତି। ଗେଷ୍ଟ ଲେକ୍ଚରରେ ଚାଲିଛି ପାଠପଢ଼ା। କୁଳପତିଙ୍କୁ ଛାଡ଼ି ନାହାନ୍ତି ଜଣେ ହେଲେ ପ୍ରଫେସର। ରାଜ୍ୟର ପୁରୁଣା ଲ_ୟୁନିଭରସିଟିରେ ସାଂଘାତିକ ସ୍ଥିତିରେ ଚାଲିଛି ପାଠପଢ଼ା। ମହାପୁରୁଷ ମଧୁସୂଦନ ଦାସଙ୍କ ନାଁରେ 1869ରେ ପ୍ରତିଷ୍ଠା ହୋଇଥିଲା ଲ କଲେଜ। 2021 ଏପ୍ରିଲ 28ରେ ମଧୁବାବୁଙ୍କ ଜନ୍ମଦିନରେ ୟୁନିଭର୍ସିଟିର ମାନ୍ୟତା ପାଇଲା। ମାତ୍ର ଏହାପରେ ସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି। ଅଧ୍ୟାପକ ସଙ୍କଟ ଯୋଗୁଁ ପଛେଇଛି ପାଠପଢ଼ା। ଆଇନ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନର ଏଭଳି ପରିସ୍ଥିତି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆଣିଛି। ମଧୁସୂଦନ ଲ_ୟୁନିଭରସିଟିରେ ଏଲ୍ଏଲ୍ବି ଠାରୁ ଆରମ୍ଭ କରି ଏଲ୍ଏମ୍, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ ସହ ପିଏଚ୍ଡି ପାଠ୍ୟକ୍ରମ ଅଛି। ବିଭିନ୍ନ ପାଠ୍ୟକ୍ରମରେ ଥିବା ସିଟ୍ରେ ଶତାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ମାତ୍ର ପାଠ ପଢ଼ାଇବାକୁ ଲେକ୍ଚର ନାହାନ୍ତି। ଏପରିକି କୁଳପତିଙ୍କୁ ଛାଡ଼ିଦେଲେ ବିଶ୍ୱବିଦ୍ୟାଳୟରେ ଜଣେ ହେଲେ ପ୍ରଫେସର ନାହାନ୍ତି, ଯାହାଫଳରେ ପିଏଚ୍ଡି ତଥା ଗବେଷଣା ଆରମ୍ଭ ହୋଇପାରୁନି। ସବୁଠୁ ଦୁଃଖର କଥା ହେଉଛି, ୟୁନିଭର୍ସିଟିର ମାନ୍ୟତାକୁ 4 ବର୍ଷ ବିତିଲାଣି, ତଥାପି ନିଯୁକ୍ତି ହୋଇପାରୁନାହାନ୍ତି ସ୍ଥାୟୀ ଅଧ୍ୟାପକ। ଗେଷ୍ଟ ଲେକ୍ଚରଙ୍କ ଭରସାରେ ଚାଲିଛି ପାଠପଢ଼ା। ଆଇନ ଭଳି ଗୁରୁତର ଶିକ୍ଷାକୁ ହାଲକାରେ ନେଇ ମାତ୍ରାଧିକ ଅବହେଳା କରୁଛନ୍ତି ସରକାର। ମହାପୁରୁଷ ମଧୁସୂଦନ ଦାସଙ୍କୁ ପରୋକ୍ଷରେ ଅପମାନ ଦେଉଛନ୍ତି ସରକାର। ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରଠୁ କେବଳ କୁଳପତି ଏବଂ କୁଳ ସଚିବଙ୍କ ନିଯୁକ୍ତି ଛାଡ଼ି ଅନ୍ୟ କୌଣସି ନିଯୁକ୍ତି ହୋଇନାହିଁ। 6ଟି ମଞ୍ଜୁରୀପ୍ରାପ୍ତ ପ୍ରାଧ୍ୟାପକ, 12 ଜଣ ସହଯୋଗୀ ଅଧ୍ୟାପକ ଏବଂ 32ଟି ସହକାରୀ ଅଧ୍ୟାପକ ଭଳି ମୋଟ 50ଟି ପୋଷ୍ଟ ରହିଛି। ଏହି ପୋଷ୍ଟକୁ ସରକାରୀ ଅନୁମୋଦନ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ଦିଆଯାଇ ନାହିଁ। 40 ଜଣ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ବିଶ୍ୱବିଦ୍ୟାଳୟର ପାଠପଢ଼ା। ସ୍ଥାୟୀ କୁଳପତି ନଥିବାରୁ ଅଟକିଛି ନିଯୁକ୍ତି ପ୍ରକ୍ରିୟା। କୁଳପତି ତାଙ୍କର 4 ବର୍ଷ 6 ମାସ କାର୍ଯ୍ୟକାଳ ମଧ୍ୟରେ ମାତ୍ର ଗୋଟିଏ କ୍ଲାସ୍ ନେଇଥିବା ସୂଚନା। ଅଧ୍ୟାପକ ଅଭାବ ପାଇଁ ପାଠପଢ଼ା ବିଳମ୍ବ ହେଉଥିବାରୁ 2 ବର୍ଷିଆ ଏଲ୍ଏଲ୍ଏମ୍ ପାଠ୍ୟକ୍ରମ ସରିବାକୁ 3 ବର୍ଷରୁ ଅଧିକ ସମୟ ଲାଗୁଛି। ଫଳରେ ଛାତ୍ରଛାତ୍ରୀ ଠିକ୍ ସମୟରେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଏପରିକି ଅତିଥି ଅଧ୍ୟାପକ ନିଜେ ଗୋଟାଏ ବର୍ଷ ଏଲ୍ଏଲ୍ଏମ୍ କୋର୍ସ କରି 2 ବର୍ଷିଆ ଏଲ୍ଏଲ୍ଏମ୍ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଅଭିଯୋଗ ହେଉଛି। ପ୍ରାଧ୍ୟାପକ ଅଭାବରୁ ପିଏଚ୍ଡି ପିଲା ନିରାଶ ହେଉଛନ୍ତି। ସେହିଭଳି ବିଶ୍ୱବିଦ୍ୟାଳୟରେ ଥିବା 70ଟି ଅଣଶିକ୍ଷକ ପୋଷ୍ଟରୁ 6 ଜଣ କର୍ମଚାରୀ ନିୟୋଜିତ ଥିବାବେଳେ 64ଟି ପୋଷ୍ଟ ଫାଙ୍କା ପଡ଼ିଛି। ଖୁବ୍ ଶୀଘ୍ର ପୋଷ୍ଟ ପୂରଣ ନ କଲେ ଆଇନ ପାଇଁ ପାଠ ପଢ଼ାଉଥିବା ଏ ଅନୁଷ୍ଠାନ ଆସ୍ଥା ହରାଇପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।